ମାପୁ, ଆମ ଗାଁ ପୋଖରୀରେ କେତେ ପାଣି ଅଛି, ଆସ ମଝିକି ଯିବା।
ତଳେ ଟିକେ ଲଗେଇଦେବି।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ॐ ବିଷ୍ଣୁପତ୍ନୀ କ୍ଷମା ଦେବୀ ମାଧବୀ ମାଧବ ପ୍ରିୟା ଲକ୍ଷ୍ମୀ ପ୍ରିୟ ସଖୀ ଦେବୀ ନମାମି ପୀତବଲ୍ଲଭାम्। ॐ ଦାରିଦ୍ର୍ୟଭଞ୍ଜନି ବିପଦହାରିଣୀ ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ଲକ୍ଷ୍ମୀନାରାୟଣୀ ବନ୍ଦଇ ପରମ ଲକ୍ଷ୍ମୀ ଚ ଜଗତ ତାରିଣୀ। ସମୁଦ୍ର ମନ୍ଥନୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଉଠୁ ଅନନ୍ତରେ ଦିନେ ମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟୀ। ତର ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନେକ ଦେଲେ। ଇନ୍ଦ୍ର ଉବାଚ, କେବଣ ବ୍ରତ କଲେ କେବଣ ଫଳ ପାଇ, ଧରଣୀ ପୁତ୍ର ଦୁହିତା କେମନ୍ତେ ମିଳଇ? ଏହା ମୋତେ ସଂକ୍ଷେପିଣ କହିବା ଗୋସାଇଁ, ତବ ମୁଖୁ ଶୁଣିଲେ ପ୍ରତି ଯିବି ମୁହିଁ। ନାରଦ ଉବାଚ, ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ଡାଳକ ଥୋଇଲା ନାରିକେଳ ଏକ ଗୋଟି। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଧୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ଖସାଇ ଜଳରେ ରଖିଲେ, ଜଳ ଭିତରେ।
ତ ଗାଇସ୍, ଏମିତି ଘରେ ନା ଅଛି। ଆଉ ତାପରେ ଏଠି ବାଣ ଦେଖ କହୁଛି, ମାନେ ପୋଖରୀ, ଆମ ଗାଁ ପୋଖରୀକି ଯିବା ଗାଧୋଇବା ପାଇଁ। ଟାଇମ୍ ବି ଏବେ ମାନେ 12ଟା 38, ମାନେ 12ଟା 40। ତ ଚାଲ ଯିବା ଆଜି ଆମ ଗାଁ ପୋଖରୀ ଗାଧୋଇବା ପାଇଁ ଯିବା, ଚାଲ ମୋ ସାଙ୍ଗ।
शुरू करेंगे, चलो।
ପହଞ୍ଚିଗଲୁ, ଦେଖିପାରୁଥିବେ। ପୁରୁଣା ଭିଡ଼ିଓରେ ଦେଖେଇଥିଲି ଆମ ଗାଁ ପୋଖରୀ, ସେ ପୁରୁଣା ପୋଖରୀ ଥିଲା। ଇଏ ଯେଉଁ ପୋଖରୀ ଦେଖିଲେ ନୂଆ ପୋଖରୀ, ଏଠାରେ ମାନେ ଗାଧୋଇବା ପାଇଁ ଆସୁଥିଲେ। ତ ନା କହିଲୁ? ବାଦଲ। ଆଉ ସେ ତ ଆଗରେ ତିନିନାଥ ଆଗରୁ ପରିଚୟ କରାଇଥିଲି। ଆଉ ଜଣେ ସେ ଯାଇଛି ବାହାର ଆଡ଼େ ଟିକେ। ତ ପହଞ୍ଚିଗଲୁ ଆମ ଗାଁ ପୋଖରୀରେ ତୋଠରେ। ଏ ପୋଖରୀ ତୋଠରେ ଟାୟାର, ମାନେ ଟାୟାର ପକା ହେଇଛି। ଆଉ ଇଏ ଜାମ୍ବୁ ଗଛ ଗୋଟେ ଅଛି, ବଡ଼ ଜାମ୍ବୁ ଗଛଟେ। ଆଉ ସେଠି ଗୋଟେ କୁରିଆ ଅଛି, ମାନେ ଜଗିବା ପାଇଁ କୁରିଆ ବନା ହେଇଛି। ଏମାନେ ସାର୍ଟ ଖୋଲିଲେ ବାହାରି ପଡ଼ିଲେ ମାନେ ବନ୍ଧୁ ଗାଧୋଇବା ପାଇଁ। ଆଉ ଆମେ ବି ବାହାରି ପଡ଼ିବା ତ, ଆମେ ବି ରେଡ଼ି ହେଇଯା, ଆମେ ବି ଗାଧୋଇବା ସାଙ୍ଗେ ସାଙ୍ଗେ। ଚାଲ, ଗାଧୋଇବା ପାଇଁ ରେଡ଼ି। ମୁଁ ବି ସାର୍ଟ ଫାର୍ଟ ଖୋଲା ରେଡ଼ି ହେଇଗଲି। କିଏ ଡେଇଁଲା? କୁଶଳ ଡେଇଁଲା, କିଏ ବାଦଲ ଡେଇଁଲା? ଏଇ ତୁଇ ଏଡ଼ା ଗାଣ୍ଡୁ କାହିଁରେ ନାହିଁ। ଆମେ କ'ଣ ପାଇଁ ଅପେକ୍ଷା କର, ଆମେ ବି ଡେଇଁ ପଡ଼ିବା। ୟାକୁ ୟାକୁ। ତ ଗାଈ ଦେଖିବା, ମାପୁ ଆମ ଗାଁ ପୋଖରୀରେ କେତେ ପାଣି ଅଛି। ଆସ ମଝିକି ଯିବା।
ଏଇଟା କେତେ ପାଣି ବୁଡ଼ି ପଡିବ।
ଏଇଠି ଦେଖିବା, ମୁଣ୍ଡେ ମୁଣ୍ଡେ ଅଛି ଏଇଟା ପୁରା। ଦେଖିବା ଏବେ ଆମେ ଗାଧେଇ ସାରିଲୁ, ନିଜ ନିଜ କପଡ଼ା କାଳୁଛି। ମୁଁ ଗାଧେଇକି ରେଡ଼ି, ସେମାନେ ରେଡ଼ି ହେଲେ ଯିବୁ ଘରକୁ। ଆଉ ଦେଖ, ବନ୍ଧ ଚାରିପାଖ ଟିକେ ବୁଲେଇ ଦେଉଛି, କେତେ ସୁନ୍ଦର ଲାଗୁଛି। ବନ୍ଧ ଚାରିପାଖ ଗଛ ଲାଗିଛି ତ ବଢ଼ିଆ ସୁନ୍ଦର ଲାଗୁଛି। ଶାଗୁଆନ ଗଛ ଲାଗିଛି। ଏବେ ଆମେ ଗାଧେଇକି ବାହାରିଲୁ ଘରକୁ। ଆଉ ଖରା ବି, ମାନେ ଖରା ବି ପ୍ରବଳ କାଟୁଛି, ମାନେ ଖରା ବି ପୁରା ଟାଣ ଖରା କାଟୁଛି। ସରି, ଗାଧେଇକି ଆସିକି ଭାତ ଆଉ ଡାଲି ବନେଇଛି, ଆଉ ପିଠା ବନେଇଥିଲା, ମଣ୍ଡା ପିଠା ବନେଇ, ମଣ୍ଡା ପିଠା ଖାଇଦେଇଛି। ଆଉ ଏଇ ପିଠା ବନେଇଛି ସୁଜି କାକରା। ଲଗା। କେତେ ଲଗାଉଛୁ? ତଳେ ଟିକେ ଲଗେଇଦେବି। ଭୋଗ ନାହିଁ ଲଗେଇବା ପାଇଁ। ହଁ, ତ ମୋ ଅଜା ଗୋଟେ ଫଗୁ ଧନ ଆଇଛି ମତେ ଲଗେଇବା ପାଇଁ। ଧରିଛି ଏଇଟା, ମାନେ ଧରିକି ଏଇଟା ଦେଖିପାରୁଥିବେ। ଟାଇମ୍ରେ 5ଟା 5, ମାନେ ଏବେ ଜଷ୍ଟ ଘରୁ ଏବେ ଜଷ୍ଟ ବାହାରିଲି। ଅଜା ତ ଫଗୁ ଲଗେଇଥିଲା, ଆଉ ଅଜା ଆସିକିନା କ୍ଲବ୍ ବଇଛି। ଆମେ ବଲ୍ ନେଇକି ଯାଉଛି, ମାନେ ପୁରୁଣା ଘରଟେ ବଲ୍ ଗୁଡ଼ା ଫ୍ୟୁଜ୍ ହେଇଯାଇଥିଲା, ତ ମୋ ପାଖରେ ବଲ୍ ଥିଲା ଏକ୍ସଟ୍ରା, ସେଗୁଡ଼ା ଖାଲି ଲଗେଇଦେନା ଯିବୁ। ତ ମୁଇଁ ଆମ ଗାଁ କ୍ଲବ୍ ଘରେ ବସିଛି। ଚାଲ ଚାଲ। ଆଉ ତ ଏଇ ରୁମ୍ରେ ଗୋଟେ, ଏ ରୁମ୍ ଲାଇଟ୍ ଅଛି, ଜଳୁଛି ନାହିଁ କେଜାଣି। ଏଟା ଜଳୁଛି ତ?
ହଉ ଜଳା।
ଏଟା ଗୋଟେ ଲଗେଇଦବ। ହଁ, ଲଗେଇଦେ, ହେଲା, ଏଟା ଲଗେଇଦେ। ଏଟା ହୋଲ୍ଡରଟା ଖରାପ କି? ସୁଇଚ୍ ଦେଲୁ, ସୁଇଚ୍ ଦିଆ ହେଇଛି ଆରଟା। ତ ଏଟା ବଲ୍ଟା ଖରାପ। ତ ଦେଖିପାରୁଥିବେ ଆମ ମାନେ ଆମ ଘରେ ବଲ୍ ଲଗେଇବା ପାଇଁ କେତେ ଲୋକ ଆସିଲେ, କେତେ ପିଲା ଆସିଲେ। ଚାଲ ଚାଲ ଚାଲ, ଏ ଲାଇଟ୍ ବି ହେଲାନି। ଚାଲ ପଳେଇବା ଏବେ। ଗ୍ରୀନ୍ ଲାଇଟ୍ ଜଳୁଛି, ଏଟା ଜଳୁନି। ତ ଜଳା, ଲଗେଇଦେଲି ବଲ୍। ଆଁ, ଲାଗୁନି ତ?
ଫଗୁ ଦଶମୀରେ ଆସ ଫଗୁ ଲଗେଇବା।
ଲଗେଇଦେ ଟିକେ। ଟିକେ ଲଗା ଛୁଆ।
ଲଗେଇଦେଲେ ମା, ମା। ଲଗେଇଦେଲେ ଟିକେ ଟିକେ କିରା ଯାଉଛି। ହୋଲି ତ କିରା, ହୋଲି ଦଶମୀ କିରା ଯାଉଛି। ଖାଉଛେ। ହେଲା ହେଲା, ଆଜି ପାଳିଦେଲି, ଆଜି ପାଳିଲି ପାଳିଲି। ଆଜି ଯେହେତୁ ଫାଲ୍ଗୁନ ମାସ ଫଗୁ ଦଶମୀ, ତ ସେଇଥିପାଇଁ ଅଜା ବି ଆଣିକି ଆଜି ଫଗୁ ଲଗେଇଦେଲା। ସିଧା ଅଣ୍ଟାରେ ଧନା ବୁଲୁଛି ଆଉ ମାନେ ଯାହାକୁ ପାରେ ତାହାକୁ ଲଗାଉଛି। ଆନା ମୁଁ ସେଠି ଶୋଇଥିଲି, ମାନେ ସେମିତି ବେଡ଼୍ରେ ପଡ଼ିଥିଲି, ଆଉ ଆନା ମୋତେ ଫଗୁ ଲଗେଇଦେବି, ଉଠୁ ଫଗୁ ଲଗେଇବି। ଅଜା ଲଗେଇଲା। ତାପରେ ବାହାରକୁ ଆସିକିନା ସେ ବଲ୍ ଦେଖିଲ, ଆର ଘରେ ବଲ୍ କିଛି ଲଗେଇଲି। ଆଉ ସେଠୁ ଆମ ଯେଉଁ ସମଲେଇ ଠାକୁର ଅଛନ୍ତି, ସେ ଠାକୁର ପାଖରୁ ଫଗୁ ଆଣିକିନା ସମସ୍ତଙ୍କୁ ଫଗୁ ଲଗେଇଲୁ। ତ ଆଜି ଫଗୁ ଦଶମୀ, ତ ସେଇଥିପାଇଁ ଫଗୁ ଲଗେଇକି ସମସ୍ତେ ମଜା କଲୁ ଟିକେ। ଆଉ ତାପରେ ପ୍ରତିଦିନ ଭଳି ଆସିଯିବା ଦୌଡ଼ିବା ପାଇଁ। ଦେଖିପାରୁଥିବେ, ଫଗୁ ଦଶମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ମୋ ତରଫରୁ। ମା ବନଉଛି ମ୍ୟାଗି, ମାନେ ଆଜି ଯେହେତୁ ଶୁଦସାବ୍ରତ, ତ ଭାତ ଖାଇବ ନା, ଏଇଥିପାଇଁ ମ୍ୟାଗି ବନେଇ ଦେଉଛି ମା ଆଜି ସମସ୍ତଙ୍କୁ। ଦେଖ, ମୁଁ ଆଇବି ଆଇଛି, ହାଇ କରିଦେଲା। ମୁଁ ଆଇବି ଆଜି ମ୍ୟାଗି ଖାଇବା ପାଇଁ। ମ୍ୟାଗି ଖାଇବା ନା, ସେ ଆସିଥିଲେ ବେଳ ବୋଲି। ଆଉ ଆମେ ସବୁ ଜଗିଛୁ ଗୋଟେ, ମୁଁ ଜଗିଛି ମ୍ୟାଗି ବନେଇଲେ ଆଜି ଖାଇବି ବୋଲି। ଦେଖ, ଅପେକ୍ଷା କରିଛି ମ୍ୟାଗି ହେଲେ ମ୍ୟାଗି ଖାଇବୁ ବୋଲି। ଦେଖିପାରୁଥିବେ, ମା ବନେଇଲେ ମ୍ୟାଗି, ତ ମ୍ୟାଗି ଖାଇ ନେବା ମ୍ୟାଗି। ମାନେ ଆଜି ସକାଳୁ ଉଠିକି ଦେଖିଲ, ଶୁଦସାବ୍ରତ ମା କରୁଥିଲେ ଲକ୍ଷ୍ମୀ ଠାକୁରାଣୀଙ୍କର। ମା କଲେ ବ୍ରତ ଆଉ ବାପା ବହି ପଢ଼ୁଥିଲେ, ଦେଖିଲ। ଆଉ ତାପରେ ଆଜି ଆମ ଗାଁ ପୋଖରୀ ଗାଧୋଇବା ପାଇଁ ଯାଇଥିଲି। ତାପରେ ଫଗୁ ଦଶମୀ ତ ଆଜି ଦେଖିଲ, ଫଗୁ ଲଗେଇଲୁ, ମଜା କଲୁ। ଯେହେତୁ ଆମେ ଗୌଡ଼ ପିଲା, ତ ଦେଖିଲ ସମସ୍ତଙ୍କୁ ଫଗୁ ବି ଲଗେଇଲେ। ଆଲୋକ ଲଗାଉଥିଲା ଆଉ ତିନିନା ତ ସୁଟ୍ କରୁଥିଲା। ସେ ଭିଡ଼ିଓ ଅଛି, ସେ ଭିଡ଼ିଓ ହିଁ ଲଗେଇ ଦେଇଛି। ମୁଁ ତ ବହୁତ ଏନ୍ଜୟ କଲି ଆଜି। ତ ଆଜିର ବ୍ଲଗ୍ଟି ଆଜି ଆପଣମାନେ ଯଦି ଦେଖିଲେ ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଆଜି ବ୍ଲଗ୍ ଏଇଠି ହିଁ ଏଣ୍ଡ କରୁଛି, ଏଇଠି ହିଁ ଶେଷ କରୁଛି। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ବୁଡ଼ିକି ରହିବେ ଏ ତିନି ଜଣ ଭିତରେ ବୁଡ଼ିକି ରହିବେ କି କେତେ ସମୟ ରହିବ? ହଁ, ତିନି ଜଣ ବୁଡ଼। 1, 2, 3।